ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ପ୍ରାୟ 58 ଜଣ ରଥ ନିର୍ମାଣ ସେବାୟତଙ୍କୁ ନେଇ ରଥ ନିର୍ମାଣ କାମ କରାଯାଉଛି। ତିନି ରଥର ମହାରଣାମାନେ ମୋଟ 18ଟି ତୁମ୍ବରେ ଗୋଲେଇ କାମ ଶେଷ କରିଛନ୍ତି। ତାଳଧ୍ୱଜ ରଥର 4ଟି ତୁମ୍ବରେ ଗୋଲେଇ କାର୍ଯ୍ୟ ଶେଷ ହୋଇଛି। ଦର୍ପଦଳନ ରଥର 8ଟି ଏବଂ ନନ୍ଦିଘୋଷ ରଥର 6ଟି ତୁମ୍ବର ଗୋଲେଇ କାମ ସରିଛି। ତିନି ରଥର ମୋଟ 42ଟି ତୁମ୍ବ ପାଇଁ କରତି ସେବକମାନେ 32ଟି ତୁମ୍ବଗଡ଼ ଚିରଟ କରି ତିନି ରଥର ମହାରଣାମାନଙ୍କୁ ଯୋଗାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ରଥଖଳା, କାର୍ଯ୍ୟ କେତେ ଦୂର ଆଗେଇ ଚାଲିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ଯାହାକୁ ନେଇକି ରଥଖଳା ବି ଚଳଚଞ୍ଚଳ ରହିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ରଥ ଗୁଡ଼ିକର ତୁମ୍ବ ଗୁଡ଼ିକ କଟାଯାଉଛି ଏବଂ କରତିଆ ସେବାୟତମାନଙ୍କ ଦ୍ୱାରା ଏ ତୁମ୍ବ କଟାଯାଉଛି। ଏବଂ ମୋଟାମୋଟି ଯଦି ଆମେ ଆଜି ସୁଦ୍ଧା କହିବା, ପ୍ରାୟତଃ 38ଟି ତୁମ୍ବ କଟା ସରିଲାଣି ଏବଂ ତାପରେ ତାକୁ ମାହାଣା ସେବାୟତମାନେ ଗୋଲେଇ କରୁଛନ୍ତି ଏବଂ ଏ ଗୋଲେଇଟା ମଧ୍ୟ ବିଶେଷ ଭାବେ ରହିଛି। ଯେଉଁ ତୁମ୍ବ ଗୁଡ଼ିକ ଗୋଲେଇ କରାଯାଉଛି ଏବଂ ତାରି ଭିତରେ ଯେଉଁ କରତିଆ ସେବାୟତ ପ୍ରାୟତଃ 38 ଖଣ୍ଡ ତୁମ୍ବ କାଟି ସାରିଲେଣି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କରତିଆ ସେବାୟତ ଅଛନ୍ତି ରଞ୍ଜିତ ବାବୁ। ବର୍ତ୍ତମାନ ସୁଦ୍ଧା କେତେ ତୁମ୍ବ କାଟି ସାରିଲେଣି ଆପଣ? ଯେଉଁ ଏତେ ବଡ଼ ବଡ଼ ତୁମ୍ବ ଗୁଡ଼ିକ କଟାଯାଉଛି, ବର୍ତ୍ତମାନ ସୁଦ୍ଧା କେତେ ତୁମ୍ବ କଟା ସାରିଲାଣି?
ଜୟ ଜଗନ୍ନାଥ ସ୍ୱାମୀ। ବର୍ତ୍ତମାନ 34-35 ଖଣ୍ଡ ତୁମ୍ଭ ହେଇଛି। ଆହୁରି ଆମର କିଛି 7-8 ଦରକାର। ଆମେ ସେଥିରେ ଲାଗିଛୁ, ପ୍ରସ୍ତୁତରେ ଲାଗିଛୁ ଆଜ୍ଞା।
ନିଶ୍ଚିତ ଭାବେ ପ୍ରାୟତଃ 38ରୁ ଅଧିକ ତୁମ୍ବ କଟା ସରିଲାଣି ଏବଂ ତାର ଭିତରେ ମଧ୍ୟ ଯେଉଁ ଗୋଲେଇ କରାଯାଉଛି ତୁମ୍ବ ଗୁଡ଼ିକୁ, ବିଶେଷ ଭାବେ ତୁମ୍ବ ଗୁଡ଼ିକୁ ଗୋଲେଇ କରାଯାଇଛି। ଇଏ ଯେଉଁ ଆକୃତିରେ ରହିଛି, ଇଏ ତାର ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଆମେ ଆଲୋଚନା କରିବା, ମୋ ସହିତ ରବି ଭୋଇ ଯୋଡ଼ି ହେଇଛନ୍ତି, ଯିଏକି ଭୋଇ ସର୍ଦ୍ଦାର। ରବି, ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା କେତେ ଗୋଲେଇ ସରିଛି, ଯେଉଁ ତୁମ୍ବ ଗୁଡ଼ିକର ଗୋଲେଇ ସରିଛି ଆଜି ସୁଦ୍ଧା?
ଜୟ ଜଗନ୍ନାଥ। ଆଜି ସୁଦ୍ଧା ପ୍ରାୟତଃ ଆମର 18, ମିନିମମ୍ 15ଟା ଖଣ୍ଡେ ଆମର ତିନି ରଥରେ ବୋଳା କାର୍ଯ୍ୟ ସରିଛି। ପ୍ରାୟ ଏବେ ବି ସୁଦ୍ଧା 48ଟା ତୁମ୍ଭ ପ୍ରାୟତଃ ଆମେ ତିନି ରଥରେ ଆମେ ଯୋଗାଇ ସାରିଲାଣୁ। ଆଉ ଦୁଇ ଚାରୋଟି ବର୍ତ୍ତମାନ ଆମର କର୍ତ୍ତି ସେବକମାନେ କାଟୁଛନ୍ତି। 42 ତୁମ୍ଭ ପ୍ରାୟତଃ ଆମେ ତିନି ରଥରେ ଯୋଗାଇ ଚାଲିଛୁ।
38ଟି ସରିଛି ତୁମ୍ବ?
ନା, 38 ତୁମ୍ଭ ଆମେ ଯୋଗାଇ ଚାଲିଛୁ। ବୋଳା କାର୍ଯ୍ୟ ବର୍ତ୍ତମାନ 15ଟି ଭିତରେ ସରିଛି। ଆଉ 38ଟା ତୁମ୍ଭ ତିନି ରଥରେ ଆମେ ଯୋଗାଇ ଚାଲିଛୁ। ଆଉ ଚାରୋଟି ଖଣ୍ଡେ ତୁମ୍ଭ ଦିଆହେଇଗଲେ ଟୋଟାଲି 42 ତୁମ୍ଭ ସମ୍ପୂର୍ଣ୍ଣ ହେଇଯିବ।
ମୋତେ ଖାଲି କୁହନ୍ତୁ, ଏ ଯେଉଁ ତୁମ୍ବ ଗୁଡ଼ିକୁ ବୋଳା ଯାଇଛି, ଏଇ ଯେଉଁ ତୁମ୍ବ ଗୁଡ଼ିକର ନାହାକା, ପଡ଼ି ନାହାକା ଏ ଯେଉଁ ରହିଛି, ଏ ପଡ଼ିଅଖ, ଏଇ ଯେଉଁ ତୁମ୍ବ କ'ଣ ରହିଛି?
ଇଏ ସବୁ ଆମର ଶୈଳୀ ରଥର ଭାଷା ହେଉଛି ଆମର ନାହକ। ଏଇଟା ହେଉଛି ନାହକ ତୁମ୍ଭ, ଏଇଟା ହେଉଛି ନାହକ, ଇଏ ହେଲା ପଡ଼ି ନାହକ, ସାନ ଉଛୁଳା, ଏସବୁ ୟାର ତୁମ୍ଭର ବି ନାଁ ଅଛି। ତେଣୁ 8-7 ଦିନରେ ବି ଆମର ସୂତା ବାଡ଼ିଆ ଅଛି। ସୂତା ବାଡ଼ିଆ ହେଲେ ପୁଣି ବିନ୍ଧ ଅନୁକୂଳ ଅଛି। ଏଇସବୁ କାର୍ଯ୍ୟ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଚାଲିବ।
ନିଶ୍ଚିତ ଭାବେ ଆପଣ ସୌମ୍ୟ ଦେଖୁଥିଲେ, ଇଏ ହେଉଛି ତୁମ୍ବ ଯେଉଁ ବୋଳା ଯାଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ପ୍ରାୟତଃ 18ରୁ ଅଧିକ ତୁମ୍ବ ବର୍ତ୍ତମାନ ବୋଳା ସରିଲାଣି ଏବଂ ତାର ଭିତରେ ମଧ୍ୟ ପ୍ରାୟତଃ 38 ଅଧିକ ତୁମ୍ବ କଟା ସରିଲାଣି। କାହିଁକିନା ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ କଟା ଯାଇଥାଏ, ତାକୁ ତାପରେ ତୁମ୍ବକୁ ବୋଳା ଯାଇଥାଏ ଏବଂ ଅର୍ଥାତ୍ କହିବା ତାକୁ ତୁମ୍ବକୁ ଗୋଲେଇ କରାଯାଇଥାଏ। ରବାବୁ, ତା ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟ ରହିଛି?
ୟା ପରବର୍ତ୍ତୀ ସମୟରେ ଆମର ସୂତା ବାଡ଼ିଆ ଯିବ। ସୂତା ବାଡ଼ିଆ ପରେ ଆମର ବିନ୍ଧ ଅନୁକୂଳ କରାଯିବ। ବିନ୍ଧ ଅନୁକୂଳ ହେଇସାରିବା ପରେ ଆମର ଯେଉଁଟାକି ରହୁଛି ପୁଣି ନୃସିଂହ ଚତୁର୍ଦ୍ଦଶୀରେ ଆମର ଜନ୍ତାଗଡ଼ ଖୋଳାଯିବ। ଜନ୍ତାଗଡ଼ ଖୋଳା ଦିନ ବି ସେଇଦିନ ରୂପକାର ସେବକମାନେ ଆସିବେ। ସେମାନେ ଅନୁକୂଳ କାର୍ଯ୍ୟ କରିବା ପାଇଁ ଆମେ ବି 12 ଫୁଟିଆ କାଠ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ସେମାନେ ଚଉପଟ କରିସାରିବା ପରେ ସେମାନେ ସେଇଦିନ ଠାରୁ ଅନୁକୂଳ କରିବେ, ଯେଉଁଟାକି ସେମାନେ ରୂପକାରମାନେ ସେଇଦିନ ଠାରୁ।
ବର୍ତ୍ତମାନ ସମୟରେ କେତେ ଯେଉଁ ରଥ ନିର୍ମାଣକାରୀ ଯେଉଁ ସେବାୟତ ଯୋଡ଼ି ହେଇଛନ୍ତି?
ବର୍ତ୍ତମାନ ଆମେ ଆଜି 50 ଜଣ ପରେ ଆମେ ଯୋଡ଼ି ହେଇଗଲାଣୁ। ଆଉ ଭୋଇ ସେବକ ବି ମୁଁ ପ୍ରାୟତଃ ଏନେ 23 ଜଣ ଭୋଇ ଭାଇମାନଙ୍କୁ ନେଇ ତିନି ରଥରେ କାର୍ଯ୍ୟ କରୁଛି ଏବଂ ଭଉଁରୀ ସୁଦ୍ଧା ମୁଁ 77 ଭୋଇ ଭାଇମାନଙ୍କୁ ନେଇକରି ମୁଁ ତିନି ରଥରେ କାର୍ଯ୍ୟ କରିବି।
ବିଶେଷ ଭାବେ ସମୟ ଆପଣ ଦେଖୁଥିଲେ ଯେ ଯେଭଳି ଭାବରେ ବର୍ତ୍ତମାନ ପ୍ରାୟତଃ 50ରୁ ଅଧିକ ରଥ ନିର୍ମାଣକାରୀ ସେବାୟତ ଯୋଡ଼ି ହେଲେଣି ଏବଂ ତାର ଭିତରେ ମଧ୍ୟ 18ରୁ ଅଧିକ ତୁମ୍ବା ବୋଳା ସରିଲାଣି ଏବଂ ପ୍ରାୟତଃ 38 ଅଧିକ ତୁମ୍ବ କଟା ସରିଲାଣି ଏବଂ ଗୋଟେ ପ୍ରକାର କହିବା ଯେତେ ନିକଟତର ହେଉଛି ମହାପ୍ରଭୁଙ୍କ ରଥଯାତ୍ରା, ସେତିକି ଚଳଚଞ୍ଚଳ ହୋଇପଡ଼ୁଛି।
ନିହାତି ଭାବରେ 58 ଜଣ ସେବାୟତ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ କେଉଁଭଳି ଭାବରେ କାର୍ଯ୍ୟ ଆଗେଇ ଚାଲିଛି ତାର ଚିତ୍ର ବର୍ତ୍ତମାନ ସମୟରେ ଆମେ ସମସ୍ତଙ୍କ ସାମ୍ନା ରହୁଛି। ବହୁତ ବହୁତ ଧନ୍ୟବାଦ।